ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ମୋକ୍ଷ ପ୍ରାପ୍ତି। ସମସ୍ତେ କହିଥାନ୍ତି କି ମୋକ୍ଷ ହେବା ନିହାତି ଜରୁରୀ, ଆମକୁ ଏ ସଂସାର ବହୁତ କଷ୍ଟ ଲାଗୁଛି। ପ୍ରକୃତରେ ମୋକ୍ଷ ପ୍ରାପ୍ତି ହେଇଥାଏ କେମିତି, ଯୋଗ କଣ ଥାଏ, କର୍ମ କଣ କରିବାକୁ ପଡେ, ଭାବନା ଚିନ୍ତନ ବି କେମିତି ରହିବା ଦରକାର, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଜୁଲାଇ ମାସ 2023 ମସିହା ଶନିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:36ରୁ 10:14 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ ରହିବ। ଆଜି ହେଉଛି ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି, କହିବି ସେ ବିଷୟରେ। ଦିନ 2:03ରୁ 3:48 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବି କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଶନି ପ୍ରଦୋଷ ବ୍ରତ ରହିଛି। ଆଜି ସୂର୍ଯ୍ୟାସ୍ତ ଯେତେବେଳେ ସୂର୍ଯ୍ୟ ଢଳିଯିବେ ଆପଣ କଣ କରିବେ, କିଛିଟା ଉପାୟ କହୁଛି ଯୋଉଟାକି ଆପଣଙ୍କୁ ଯଦି ଶନି ସାଢ଼େ ସାତି, ଶନି ଅଢ଼େୟା, ଶନିର ଦଶା ଚାଲିଛି, ଶନି ଆପଣଙ୍କର ଲଗ୍ନରେ ଅଛନ୍ତି ଏବଂ ମାର୍ଗୀ ହେଇକି ଅଛନ୍ତି, ଯଦି ଆପଣଙ୍କର ମେଷ ରାଶିରେ ମେଷ ଲଗ୍ନ ଏବଂ ଶନି ଅଛନ୍ତି ବା ମେଷ ରାଶିରେ କୌଣସି ଭାବରେ ଶନି ମାର୍କେଶ ନୁହନ୍ତି ଏବଂ ତା ସହିତ ସିଏ ଗୋଟେ କେନ୍ଦ୍ର ତ୍ରିକୋଣ ହେଇ ବସି ଯାଇଛନ୍ତି, ସେ କ୍ଷେତ୍ରରେ ପୀଡ଼ାଟା ବହୁତ ଆସିଥାଏ। କ'ଣ କରିବେ ଆପଣ ଆଜି? ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ। ଏବଂ ତା ସହିତ ଆପଣ କ'ଣ କରିବେ, ଆପଣଙ୍କର ପାପୁଲିରେ ଗୋଟେ ମାଟିର ଦୀପରେ ଆପଣ କ'ଣ କରିବେ, ରାଶି ତେଲ କିଛି ଏବଂ ସୋରିଷ ତେଲକୁ କିଛି ଆପଣ ମିଶେଇକି ହାତ ପାପୁଲି ଉପରେ ରଖିବେ। ଆପଣଙ୍କର ଦୀପଟା ଲାଗିବନି ସେ ଜାଗାରେ, ଦୁଇଟା ଯାକ ତେଲ ମିଶିଲା କିନ୍ତୁ ଦୀପ ଲାଗିବନି। ଆପଣଙ୍କର ସମସ୍ୟାକୁ କହିବେ ଏବଂ ହାତର ପାପୁଲି ଉପରେ ରଖି ଆପଣ ସେ ବୃକ୍ଷକୁ ପରିକ୍ରମା କରିବେ। ଦୀପର ତେଲକୁ, ଦୀପ ଭିତରେ ସେ ତେଲ ଥିବ, ଆପଣ ବୃକ୍ଷକୁ ପରିକ୍ରମା କରିବେ, ଅଶ୍ୱତ୍ଥ ବୃକ୍ଷ ମୂଳରେ କରିବେ ଏବଂ ସୂର୍ଯ୍ୟାସ୍ତ ପରେ କରିବେ। ସୂର୍ଯ୍ୟାସ୍ତ ଟାଇମ୍ ଦେଖିଦେବେ, ତାପରେ ଆପଣ କରିବେ। ଏକୁ ପରିକ୍ରମା କଲା ପରେ, 7 ଥର ପରିକ୍ରମା କଲା ପରେ ଆପଣଙ୍କର ମନର ସମସ୍ୟାକୁ କହି ଏ ଦୁଇଟି ଯାକ ତେଲକୁ ଯେଉଁ ମିଶେଇଥିବେ ତାକୁ କ'ଣ କରିବେ, ସେ ବୃକ୍ଷ ମୂଳରେ ଢାଳିବେ, ତାକୁ ଏମିତି ଅର୍ପଣ କରିଦେବେ, ଦୀପ ଲାଗିବ ନାହିଁ, ଏଟାକୁ କରିବେ। ଏବଂ ତା ସହିତ ଆପଣ ଆଜି ଲୁହାର ଦାନ କରନ୍ତୁ, ଚପଲ, ବର୍ଷା ଦିନ ଚାଲିଛି ବର୍ତ୍ତମାନ, ଛତା, ଖାଦ୍ୟ ଜିନିଷ କିଛି, ବିରି ଜାତୀୟ ଦ୍ରବ୍ୟ, ତେଲ, ଯୋଉଟାକି ନମକିନ, ମାନେ ଯୋଉଟାକି ନମକିନ ଯୋଉ ଖାଦ୍ୟ ରହିଲା, ନିମକି ରହିଲା, ବିସ୍କିଟ ରହିଲା, ଯୋଉଟାକି ଟିକେ ସଲ୍ଟ ଲାଗିଥାଏ, ସେଟାକୁ ଆପଣ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ। ଏବଂ ତା ସହିତ ହନୁମାନ ଚାଳିଶା ପାଠ କରିବା ସହିତ ଆପଣ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ଶନି ଭଗବାନ ବିଶେଷ ଭାବରେ ଆପଣଙ୍କର କର୍ମ ଉପରେ ସେ ବେଶୀ ସପୋର୍ଟ ଦେଇଥାନ୍ତି। ଆପଣଙ୍କର କାର୍ଯ୍ୟ ଯୋଉଟା ଆପଣ ଭୁଲ କରିଛନ୍ତି, ଆପଣ ସେଇଟାକୁ ଯେଉଁ ବ୍ୟକ୍ତିଙ୍କୁ ଆପଣ ବହୁତ ଆଘାତ ଦେଇଛନ୍ତି, ଆପଣଙ୍କର ପ୍ରକୃତରେ ଆପଣ ସେଠି କଷ୍ଟ ଦେଇଛନ୍ତି, ଆପଣ ତାଙ୍କୁ ସରି କହିଦିଅନ୍ତୁ, କ୍ଷମା ମାଗିଦିଅନ୍ତୁ। ଏବଂ ସେଠି କ୍ଷମା ମାଗିଲା ପରେ ଫୋନରେ ମାଗିପାରିବେ କ୍ଷମା, ଲେଖିକି ଯଦି ସାମ୍ନାସାମ୍ନି କହିଲା ବେଳକୁ ଖରାପ ଲାଗୁଛି ଆପଣ ଟେକ୍ସଟ କରିଦେବେ। ତାପରେ ଆପଣ ଯାଇ ଭଗବାନ ଶନିଙ୍କୁ ଆଜି କ୍ଷମା ମାଗନ୍ତୁ। ଆଜି ଶନି ପ୍ରଦୋଷ ବ୍ରତରେ ଆପଣ ରାଶି ଲଡୁ, ଚୋପା ଲାଗିଥିବା ରାଶି ଲଡୁ ଭଗବାନଙ୍କ ପାଖରେ ପୂଜାରେ ଲଗାନ୍ତୁ ଏବଂ ଦାନ କରନ୍ତୁ, ଯୋଉଠିକି ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ। ଅର୍ଥ ନୁହେଁ, କପଡ଼ାର ହେଲା, ଖାଦ୍ୟରେ ହେଲା, ମେଡିସିନ ହେଲା, ଏସବୁ ଦିଅନ୍ତୁ। ଦେଖିବେ ଏଇ ଦିନର ଫାଇଦା ଆଜି ଆପଣ ନିଅନ୍ତୁ, ଦେଖିବେ ବହୁତ କିଛି ଶୁଭଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଅଟକିଥିବା କାର୍ଯ୍ୟ ଆଗକୁ ବହୁତ ସ୍ପିଡରେ ଯିବ, ଆପଣଙ୍କୁ ବହୁତ କିଛି ଖୁସି ମିଳିବ, ଆପଣଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ହେବ। ଶନି ବହୁତ ଯେତେବେଳେ ଦିଅନ୍ତି, କଥାରେ ଅଛି ଶନି ବହୁତ ଛପର ଫାଡ଼ିକି ଦେଇଥାନ୍ତି, ବହୁତ କିଛି ଭଲ ଆପଣଙ୍କ ଲାଇଫରେ ହେବ ଯଦି ଆଜି ଆପଣ ସୂର୍ଯ୍ୟାସ୍ତ ପରେ ଉପାୟକୁ କରୁଛନ୍ତି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ସୁନ୍ଦର ଗୀତ ଗାଉଛନ୍ତି, ସୁନ୍ଦର କଥା କହୁଛନ୍ତି, ସୁନ୍ଦର ପ୍ରବଚନ ଦଉଛନ୍ତି। ଆପଣଙ୍କ ପାଖକୁ ଯଦି ଏଇ କର୍ମ, ଆଉ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣ ପଟ୍ଟଚିତ୍ର କରୁଛନ୍ତି, ଆପଣ ପେଣ୍ଟିଂ କରୁଛନ୍ତି, ଆପଣ ଡ୍ରଇଂ କରୁଛନ୍ତି, ଆପଣଙ୍କର ଯଦି ଆପଣ କୌଣସି କଳା କ୍ଷେତ୍ରରେ ଆପଣଙ୍କର କର୍ମ ଅଛି, ଆପଣ ଜବ୍ କରିଛନ୍ତି, ସରକାରୀ କ୍ଷେତ୍ରରେ ହଉ ବା ବେସରକାରୀ କ୍ଷେତ୍ରରେ ହଉ, ଜବ୍ କରିଛନ୍ତି, କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଅର୍ଥ, ଅପରଚ୍ୟୁନିଟି, ସମ୍ମାନ, ଲୋକ ସମ୍ପର୍କ, ଭଲ ପାଇବା, ଉତ୍ସାହ, ପ୍ରେରଣା ବହୁତ କିଛି ଆପଣଙ୍କ ପାଖକୁ ଆସିବ। ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବହୁତ ଅପ୍ରିୟ ସତ୍ୟ କଥା କହିବେ। ଆଜି ଆପଣଙ୍କର କୌଣସି ଷ୍ଟୁଡେଣ୍ଟ ସହିତ ମନମାଳିନ୍ୟ ହେଇପାରେ। ମାଙ୍କ ଠାରୁ ଆଜି ଧନ ମିଳିପାରେ, ଜମି ବିକ୍ରି ହେଇପାରେ ବା ଘର ଆପଣଙ୍କୁ ଆୟ ଦେଇପାରେ। ଆପଣଙ୍କର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆପଣଙ୍କର ସେଥିରୁ ମଧ୍ୟ ଆଜି ଆପଣ ଲାଭବାନ ହେବେ। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଯଦି ଆପଣ ମଡେଲର ଅଛନ୍ତି ବା ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ବା ମିଡ଼ିଆକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। କେହି ଜଣେ ଆପଣଙ୍କୁ ଗଡ଼ଫାଦର ଆଜି ମିଳିଯିବେ, ଯେଉଁଟାକି ପଜିଟିଭ, କିଛି ନେଗେଟିଭ ନାହିଁ। ଆଜି ବହୁତ ଭଲ କିଛି ରହିବ। ଯଦି ମିଡ଼ିଆ ସେକ୍ଟରକୁ ଆପଣ ଯାଉଛନ୍ତି, ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସହଯୋଗ ସାହାଯ୍ୟ ଦରକାର ଥିଲା, ଆପଣଙ୍କୁ ଲୋକ ସମ୍ପର୍କ ଥିଲା, ସେ ଲୋକ ସମ୍ପର୍କ ଆଜି ଆପଣଙ୍କୁ ମିଳିଯିବ। ଅଫିସର ଷ୍ଟାଫ୍ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ, କଲିଗ ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ। ଭାଇ ଭଉଣୀଙ୍କର ଆଗମନ ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବ। ଫୋନ୍ କିଛି କିଣାକିଣି କରିପାରନ୍ତି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ଆସିବ। ବିଜନେସ୍ ପାର୍ଟ ମଧ୍ୟ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ବହୁତ ଅଧିକ ଟଙ୍କାକୁ ଆପଣ ଅତି ଶୁଭ କାର୍ଯ୍ୟରେ ଲଗାଇ ପାରନ୍ତି ବା ଆପଣଙ୍କର ଚୋରି ହେଇଯାଇପାରେ। ବିଶେଷ ଭାବରେ ଆଜି କୌଣସି ଅର୍ଥକୁ ଆପଣ ଖାମଖିଆଲି ରୂପରେ ନିଅନ୍ତୁ ନାହିଁ। ଏଇଠି ରଖିଦେବା, ଏଇଠି ରଖିଦେବା, ହଁ ତ ଏଇଠି ଅଛି, ତ ଘରେ ଅଛି, ଏମିତି ଭାବିବେନି। ଯେଉଁ ଜାଗାରେ ଆପଣଙ୍କର ଆଜି ବିଶ୍ୱାସ ଥିବ, ସେଇଠୁ ଆଜି ଆପଣଙ୍କୁ ଧୋକାର ଚାନ୍ସ ମଧ୍ୟ ବହୁତ ଅଧିକ ରହିଛି। ତେଣୁ ପ୍ରତ୍ୟେକ ଜିନିଷ, ଆପଣଙ୍କର ସୁନା ଗହଣା ହେଲା, ଆପଣଙ୍କର ଅର୍ଥ ହେଲା, ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ହେଲା, ସବୁ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ଆଉ ବାଣୀ ପ୍ରଭାବିତ ରହିବ। କେହି ଆଜି ଆପଣଙ୍କର ମନକୁ ବୁଝିପାରିବେ ନାହିଁ। କୌଣସି ଜିନିଷ ଆପଣଙ୍କର କପି ହେଇପାରେ। ଆପଣ କୌଣସି ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, କବିତା ଲେଖୁଛନ୍ତି, ଆପଣ କୌଣସି ଷ୍ଟୋରି ଲେଖିଛନ୍ତି, ଆପଣ କୌଣସି ଚିତ୍ର କରିଛନ୍ତି, କିଛି ଗୋଟେ ଆପଣଙ୍କର ନିଜର ଆଇଡ଼ିଆ, ସେଟାକୁ ଅନ୍ୟ କେହି ଚୋରି କରିଦେଇପାରେ, ସେମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ବହୁତ ଆନନ୍ଦ, ଖୁସି କହିଲେ ନ ସରେ। ମନ ଭିତରେ ଅନେକ ଉତ୍ସାହ, ଆଗ୍ରହ ଆପଣଙ୍କ ଭିତରେ ଆସିବ। ବହୁତ କିଛି ସମ୍ମାନ ଆଜି ଆପଣଙ୍କୁ ମିଳିବ। ଅଟକିଥିବା ଧନ ଆସିବ। ବିଜନେସ୍ ଭଲ ରହିବ, ଶିକ୍ଷା ଭଲ ରହିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ହୋଟେଲ ବିଜନେସ୍ ଯଦି ଅଛି, ତାହା ଭଲ ରହିବ। ଯଦି ଆପଣଙ୍କର ଡେୟାରୀ ଫାର୍ମ ଅଛି, ଆପଣଙ୍କର ୱାଇନ୍ର ବିଜନେସ୍ ଅଛି, କପଡ଼ା ବିଜନେସ୍ ଅଛି, ଜୁଏଲାରୀ ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ହେବେ, ଆଶାଠାରୁ ଅଧିକ ଲାଭବାନ ହେବେ। ଖୁସି ଆଜି ଆପଣ ବହୁତ ରହିବେ। ବହୁତ ସାଥୀ ଆଜି ଆପଣଙ୍କୁ ମିଳିବେ, ଯେଉଁମାନଙ୍କ ସହିତ ଆପଣ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଶିକ୍ଷା କ୍ଷେତ୍ର ତ ଏତେ ଭଲ ଯେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଠାରୁ ବି ଭଲ ମିଳିବ। ଆପଣଙ୍କର ଟିଚର ମାନେ ମଧ୍ୟ ଆପଣଙ୍କୁ ଆଜି ବହୁତ ଭଲ ପାଇବା ଦେବେ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ସବୁ କିଛି ଖୁସିରେ ଖୁସିରେ ଆଜି କଟିଯିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ତାଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି କ୍ଷୀର ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଯଦି ଆପଣ କୌଣସି ପ୍ଲାଣ୍ଟରେ କାର୍ଯ୍ୟ କରୁଛନ୍ତି ବା ଆପଣ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଏଇ ଦୁଇଟି ପାର୍ଟରେ ଯଦି ଆପଣଙ୍କର କାର୍ଯ୍ୟ ଅଛି, ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳୁନଥିଲା ବା ଆପଣ ଏଥିରେ କାର୍ଯ୍ୟ କରି ଘରେ ରହିଯାଇଥିଲେ ବା କାର୍ଯ୍ୟ କରୁଛନ୍ତି ପ୍ରମୋସନ ହଉନି ବା ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, କିଛି ବି ଏଥିରେ ଆପଣଙ୍କୁ କୌଣସି ନା କୌଣସି ଅପରଚ୍ୟୁନିଟି ଆସି ପହଞ୍ଚିଯିବ। ଖାଦ୍ୟରେ ବିଜନେସ୍ ବହୁତ ଭଲ ରହିବ। ଆଜି ବହୁତ ବିଜି ରହିବେ ନିଜର କାର୍ଯ୍ୟକୁ ନେଇ। ଆପଣ ଯଦି ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ କିଛି ନ୍ୟାୟ ଆପଣଙ୍କଠୁ ବହୁତ ଜଣ ଆଶା କରନ୍ତି, ଠିକ ଭାବରେ କରିବେ। ପ୍ଲେସ୍କୁ ନେଇ କିଛି ସମସ୍ୟା ମଧ୍ୟ ରହିଛି ଆପଣଙ୍କର, ସେଇ କଷ୍ଟକୁ ଆପଣ ସାମ୍ନା କରିବେ। ଆଉ ଗାଡ଼ିରେ ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ। ଗାଡ଼ିକୁ ଯଦି ଧୀରେ ନ ଚଲାଉଛନ୍ତି, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇପାରେ। ଜାଗା କିଣା ବିକା କାର୍ଯ୍ୟରେ ଆଜି ସବୁ ପୁଙ୍ଖାନୁପୁଙ୍ଖ ଠିକ ଭାବରେ ଦେଖି ଚାହିଁକି ଆଜି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଦୀପ, ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ସ୍ୱାସ୍ଥ୍ୟ ଠିକ ହୋଇଯିବ।
ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଲଗାତାର 2-3 ଦିନ ଯେଉଁ ଥିଲେ, ତା ଭିତରେ ଆପଣ ବାହାରିବେ। ଟେନସନ୍ ଆପଣଙ୍କର ଫ୍ରି ହୋଇଯିବ, ହାଲକା ହୋଇଯିବ। କୌଣସି ଏକ ଜାଗାକୁ ଯିବେ, ସେ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନରେ ବହୁତ କିଛି ଆଶା ଥିଲା, ଆକାଂକ୍ଷା ଥିଲା, ସେ ଆଶା ଆକାଂକ୍ଷା ସବୁ ଆପଣଙ୍କର ପୂରଣ ହେବ। କଷ୍ଟ ମଧ୍ୟ ଦୂର ହୋଇଯିବ। ଅନେକ ଭାବର ଆଦାନ ପ୍ରଦାନ ହେବ। ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠରେ ବହୁତ ସମୟ ବିତେଇବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ବ୍ୟାଙ୍କ ଫାଇନାନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ରହିଛି। ବହୁତ ଲୋକଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଦ୍ୱନ୍ଦ୍ୱ ଯାହା ଥିଲା ମନ ଭିତରେ, ତାହା ଦୂର ହୋଇଯିବ। କଷ୍ଟଠାରୁ, କ୍ଲେଶଠାରୁ ଆପଣ ବାହାରିବେ। ବହୁତ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଆପଣଙ୍କର ଗୁରୁଜନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ। ମନରେ ବହୁତ ଆନନ୍ଦ ଉଲ୍ଲାସ ଭିତରେ ଆଜି ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ଅଛି। କୌଣସି ବି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ନିଜକୁ ନିଜେ ଆଜି ବହୁତ ବୋର୍ ଫିଲ୍ କରିବେ। ନାହିଁ, ଏଇଟା ଆଜି ଠିକ୍ ଲାଗୁନି, ଏ ଜାଗାକୁ ଯିବିନି, ଆଜି ବହୁତ ଲେଜି ଫିଲ୍ କରିବେ, ବୋର୍ ବି ଲାଗିବ। ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାରର ନେଗେଟିଭ୍ ଜିନିଷ ଗୁଡ଼ାକ ସବୁ ମନ ଭିତରକୁ ଆସିବ। ଡିଷ୍ଟର୍ବ ଆଜି ବହୁତ ରହିବେ। କୌଣସି କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ଇଚ୍ଛା ହେବନି। କାର୍ଯ୍ୟକ୍ଷେତ୍ରରେ ଠିକ୍ ଭାବରେ କାର୍ଯ୍ୟ ନ କରିବା, ଅଫିସକୁ ଠିକ୍ ଭାବରେ ନ ଯିବା, ପିତାମାତାଙ୍କ କଥା ନ ମାନିବା, ଏମିତି ସବୁ ମନ ଭିତରେ ବହୁତ ଗୁଡ଼େ ଏଣୁ ତେଣୁ କଥା ଆଜି ମନ ଭିତରେ ଆପଣଙ୍କର ଆସିବ। ନିଶା ଦ୍ରବ୍ୟ ଠାରୁ ଫାଷ୍ଟ ତ ଦୂରେଇ ରହିବେ। ବହୁତ ଲେଟ୍ ନାଇଟ୍ରେ ଝିଅମାନେ ଆଜି ଘରକୁ ଫେରନ୍ତୁନି। ନିଜକୁ ଯେଉଁ ଡ୍ୟୁଟି, ଭଗବାନ ଯେଉଁ ଡ୍ୟୁଟି ଦେଇଛନ୍ତି, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ତା ଉପରେ ଧ୍ୟାନ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ବିଶେଷ ଭାବରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କର ଲାଇଫ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଲାଇଫ ପାର୍ଟନର ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ବୁଲାବୁଲି କରିବାକୁ ଯାଇପାରନ୍ତି, ମୁଭି ଯାଇପାରନ୍ତି, ଲଞ୍ଚ ଡିନର କିଛି ବି ବାହାରେ ହେବ, ଯେଉଁଟାକି ଲାଇଫ ପାର୍ଟନରଙ୍କ ସହିତ, ଯେଉଁମାନେ ବିବାହ କରିଛନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ନିଜ ପସନ୍ଦର ବିବାହଘର ପ୍ରସ୍ତାବ କିଛି ଆସିପାରେ। ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ କୌଣସି ମନ୍ତ୍ର, ବେଦ ପାଠ, କୌଣସି ଏକ ସିଦ୍ଧିକୁ ପାଇବାକୁ ଚାହୁଁଛନ୍ତି, କୌଣସି ତୀର୍ଥ ଭ୍ରମଣରେ ଯାଇଛନ୍ତି, ଯେଉଁଟାକି ଆପଣ ବିଲକୁଲ ଗୋଟେ ଆଧ୍ୟାତ୍ମିକ ଭିତରେ ଆପଣ ରହିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ମନ ଭିତରେ କେବେ ନା କେବେ, କେତେବେଳେ ନା କେଉଁଠି ଗୋଟେ ରାଗ ଜିଦ୍ଦି ଆସିବ, ତାକୁ କଣ୍ଟ୍ରୋଲ ଭିତରେ ଆଜି ରଖିବେ। ଲାଇଫରେ ବହୁତ କିଛି ଅପରଚ୍ୟୁନିଟିକୁ ମଧ୍ୟ ଆଜି ଭେଟିବେ। ବିଶେଷ ଭାବରେ ଯେଉଁମାନଙ୍କର ଲକ୍ଜରୀ ଆଇଟମର ବିଜନେସ୍ ଅଛି, କପଡ଼ା ହେଲା, ଜୁଏଲାରୀ ହେଲା, କସ୍ମେଟିକ୍ ହେଲା, ଏସବୁରେ ଯଦି ଆପଣଙ୍କର ବିଜନେସ୍ ଅଛି ବା ଆପଣଙ୍କର ହୋଟେଲର ବିଜନେସ୍ ଅଛି, ତେବେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଇଫ ପାର୍ଟନରକୁ କିଛି ଉପହାର ଦିଅନ୍ତୁ, ଦିନ ଆହୁରି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ କୌଣସି ଏକ ସମସ୍ୟା ଆପଣଙ୍କ ପାଇଁ ଜଟିଳ ରୂପ ନେଇପାରେ। ଦାନ୍ତର ସମସ୍ୟା, ଯଦି ହାର୍ଟର ଅପରେସନ ହେଇଥିଲା ବା ହାର୍ଟ ପାଇଁ ଆପଣ କୌଣସି ମେଡ଼ିସିନ ନେଉଥିଲେ ବା ଆପଣ କୌଣସି ଏକ କ୍ରନିକ୍ ଡିଜିଜ୍ ଭିତରେ ଥିଲେ, ଆପଣ କଣ୍ଟିନ୍ୟୁଅସଲି ଯଦି ଗୋଟେ ବର୍ଷରୁ ଅଧିକ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତେବେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗିକି ରଖିବେ। ବିଶେଷ ଭାବରେ ଆପଣ ଆଜି କୌଣସି ଯେମିତି ଡିପ୍ରେସନକୁ ନ ଯାଆନ୍ତି ବା ଆପଣଙ୍କର କୌଣସି ଏକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଯେଉଁଟାକି ନେଇକି ଆପଣ ବହୁତ ଭାବବିହ୍ୱଳ ହେଇଯିବେ। ଆପଣଙ୍କୁ ସାମ୍ନାକୁ କିଛି ପିକ୍ଚର ଆସିବ, ଯେଉଁଟାକି ଆପଣଙ୍କୁ ଜମା ଠିକ୍ ଲାଗିବନି। ଆପଣ ବହୁତ ଇନସିକ୍योର ଫିଲ୍ କରିବେ। ଭୟ ମନ ଭିତରେ ବହୁତ ଆସିବ। ନଦୀ ସମୁଦ୍ର ଜଳକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। କିଛି ସମସ୍ୟା ଦେଖାଦେବ, ଅର୍ଥ କିଛି ଖର୍ଚ୍ଚ ହେଇପାରେ, ଆପଣଙ୍କୁ କୌଣସି ପନିଶମେଣ୍ଟ ମିଳିପାରେ ବା ଆପଣଙ୍କୁ କୌଣସି ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିପାରେ। କୌଣସି ଏକ ଜିନିଷକୁ କିଣିବା ସମୟରେ ଆପଣ ଦେଖି ଚାହିଁକି ଆଜି କିଣାବିକା କରୁଛନ୍ତି, ଦେଖି ଚାହିଁ କରନ୍ତୁ, ନହେଲେ କିଣି ସାରିଲା ପରେ, ନହେଲେ ବିକ୍ରି କରିସାରିଲା ପରେ ସମସ୍ୟା ଆସିବ। ତେଣୁ କିଣା ବିକା ଠାରୁ ବି ଯଦି ନିଜକୁ ଦୂରେଇ ରଖିବେ ଭଲ ହେବ। ଲୋନ୍ କରିବେନି। ଲୋନ୍ ଦେବାର ଅଛି ତ କ୍ଲିୟର କରିଦିଅନ୍ତୁ, କିନ୍ତୁ ଲୋନ୍ ନେବାକୁ ନେଇକି ସମସ୍ୟା କିଛି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ହଳଦୀ ଜଳରେ ସ୍ନାନ କରାଇ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମନ ଭିତରେ ବହୁତ ଆନନ୍ଦ ଆସିବ। ବିଜନେସ୍ ପାର୍ଟ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ।
ଘରଠାରୁ ବାହାର ପର୍ଯ୍ୟନ୍ତ, ଅଫିସ ପର୍ଯ୍ୟନ୍ତ, ଘରୁ ବାହାରିବେ, ଅଫିସ ଯିବେ, ଘରେ ବି ବହୁତ ଭଲ ପାଇବା ମିଳିବ, ଅଫିସରେ ମଧ୍ୟ ବହୁତ ଭଲ ପାଇବା ମିଳିବ। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଲାଇମଲାଇଟ୍ ରହିବେ। ସବୁ ଲୋକ ଆପଣଙ୍କୁ ଆଜି ଭଲ ପାଇବେ। ଲୋକ ସମ୍ପର୍କ ବହୁତ ଅଧିକ ଆଜି ବଢ଼ିବ। ଶିକ୍ଷାରେ ତ ଆପଣଙ୍କର ଆଜି କାହାର ନଜର ନ ଲାଗୁ। ଶିକ୍ଷା କ୍ଷେତ୍ର, ଇଣ୍ଟରଭ୍ୟୁ, ଆପଣ ଯଦି କୌଣସି ରିଆଲିଟି ଶୋରେ ଯାଇଛନ୍ତି ଇଣ୍ଟରଭ୍ୟୁ ଦେବାକୁ ବା ସେଠି ଆପଣ ସେଇଠି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଆପଣ ନିଶ୍ଚୟ ଭାବରେ ଆପଣଙ୍କୁ ସଫଳତା ମିଳିବ। ବହୁ ଜଣଙ୍କର ନଜର, ବହୁ ଜଣଙ୍କର ଫୋକସ୍ ଆପଣଙ୍କର କାର୍ଯ୍ୟ ଉପରେ ରହିବ। ଏତେ ସୁନ୍ଦର ରହିବ ଆପଣଙ୍କର କାର୍ଯ୍ୟ। ଶିକ୍ଷାଠାରୁ ଆରମ୍ଭ କରି କର୍ମ ପର୍ଯ୍ୟନ୍ତ ଦିନ ଆପଣଙ୍କ ପାଇଁ ଭଲ ଅଛି। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କିଛି ଉପହାର ଆପଣଙ୍କୁ ମିଳିପାରେ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ନିଜ ଶରୀରରେ ବହୁତ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଗାଡ଼ି ପାଇଁ ବା ଘର ପାଇଁ ଆପଣଙ୍କୁ ଲୋନ୍ କ୍ଲିୟର ହେଇଯିବ। ଲୋନ୍ କାହାଠୁ ନେବାକୁ ଚାହିଁଥିଲେ, ଲୋନ୍ କିଛି ଆପ୍ଲାଇ କରିଥିଲେ, ଘର ପାଇଁ ବା ଗାଡ଼ି ପାଇଁ ଆପଣଙ୍କୁ ଆଜି ଲୋନ୍ ମିଳିଯିବ। ବା ଆପଣଙ୍କର ଘର ବା ଗାଡ଼ିକୁ ନେଇ କୌଣସି ଯଦି ଘରରେ କିଛି ଡିସ୍ପ୍ୟୁଟ୍ ଚାଲିଥିଲା, ତାକୁ ନେଇ କିଛି ଶତ୍ରୁତା ବଢ଼ିପାରେ। ଗାଡ଼ି ଯଦି ଆପଣ ଠିକ୍ରେ ନ ଚଲାଉଛନ୍ତି, କାହା ଗାଡ଼ିରେ ନେଇକି ବାଡ଼େଇ ଦେଉଛନ୍ତି, ତେବେ କଷ୍ଟ ହେବ କି ନାହିଁ? ସାମ୍ନା ବ୍ୟକ୍ତି ଗାଳି କରିବ କି ନାହିଁ? ତ ଗାଡ଼ି ଚଲେଇବା ସମୟରେ ଆଜି ଧୀର ଭାବରେ ଚଲାନ୍ତୁ। ମାଙ୍କ ସହିତ ଆଜି ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ମାଙ୍କୁ ଆଜି ଭଲ ପାଇବା ଦିଅନ୍ତୁ, ମାଙ୍କ କଥା ମାନନ୍ତୁ। ମାଙ୍କ ସହିତ ମତଭେଦ ଜମା ସୃଷ୍ଟି ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖନ୍ତୁ। କୌଣସି ଏକ ପୁରୁଣା ବନ୍ଧୁଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ, ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ନେଭିରେ ଅଛନ୍ତି, ଦିନ ତାଙ୍କ ପାଇଁ ସାମାନ୍ୟ କିଛି ଟିକେ କଷ୍ଟ ରହିବ। ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ବା ଶତ୍ରୁ ସାମ୍ନାରେ ଶତ୍ରୁକୁ ଭେଟିବେ ବା ଏମିତି କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଯେତିକି କଷ୍ଟ ଥାଉ ନା କାହିଁକି ଆପଣ ସବୁକିଛି ଭୁଲିଯିବେ। କାରଣ କେଉଁ ଜାଗାରୁ ଗୋଟେ ଆପଏଣ୍ଟମେଣ୍ଟ ନେଇଥିବେ ନା, ତାଙ୍କ ସହିତ ଆପଣ ଫୋନରେ କଥା ହେବେ, କାହାକୁ ଭେଟିବାକୁ ଯିବେ, କାହା ସହିତ ଆଜି ଆପଣଙ୍କର ଟାଇମ୍ ନେଇଛନ୍ତି, କାହା ସହିତ କଥା ହେବେ, ମନର କଥା କୁହନ୍ତୁ କି ତାଙ୍କ କଥା ଶୁଣନ୍ତୁ, କିଛି ତ ଗୋଟେ। ଆଜି ଫୋନରେ ଆଜି ଆପଣ ବହୁତ ବିଜି ରହିବେ, ଫୋନରେ ବହୁତ କାର୍ଯ୍ୟ ବି କରିନେବେ, ଫୋନରେ ନୂଆ ନମ୍ବର ବି ଆଡ୍ ହେବ, ବାର୍ତ୍ତାଳାପ ବହୁତ ଭଲ ରହିବ, ନୂଆ ଫୋନ୍ କିଣାକିଣି କରିପାରନ୍ତି, ଘର ପାଇଁ କିଛି ଜିନିଷ ବି କିଣାକିଣି କରିପାରନ୍ତି। ଆପଣ କଲିଗଙ୍କ ସହିତ ବୁଲାବୁଲି କରିବେ, ବାହାରକୁ ଯାଇପାରନ୍ତି, ପାଖାପାଖି ଜାଗାରେ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଆପଣଙ୍କର ସନ୍ତାନ ସହିତ, ଆପଣଙ୍କର ଲଭ୍ ଲାଇଫ୍ରେ ଯିଏ ଅଛନ୍ତି ବା ଆପଣଙ୍କର ପବ୍ଲିକରେ କିଏ ଆପଣଙ୍କୁ ଭଲ ପାଉଛନ୍ତି, ଏଇମାନଙ୍କ ସହିତ ବିଶେଷ ଭାବରେ ଆଜି ଫୋନରେ କଥା ବେଶୀ ହେବେ, ସେମାନଙ୍କ ସହିତ ବେଶୀ ବୁଲାବୁଲି କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଆମୋଦ ପ୍ରମୋଦରେ ଆଜି ଆପଣଙ୍କର ଦିନ କଟିବ। ଯଦି ଆପଣ କୌଣସି ଟ୍ରେଡିଂ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ଆଜି ଆସିବ। କିନ୍ତୁ ଆପଣଙ୍କର କୌଣସି ଖୁସିକୁ କୌଣସି ବ୍ୟକ୍ତିଙ୍କର ଆଜି ନଜର ଲାଗିଯାଇପାରେ। ଗୁରୁଙ୍କ କଥା ମାନି ଚଳିବାଟା ଆପଣଙ୍କ ପାଇଁ ଭଲ ରହିବ। କୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ଆପଣ ସେଇ କାର୍ଯ୍ୟର ରିଲେଟେଡ୍ ଯିଏ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ପରାମର୍ଶ ନେଇ, ତାଙ୍କ ସହିତ ଆଲୋଚନା କରି ଆଜି କାର୍ଯ୍ୟ କରନ୍ତୁ। କାହାକୁ ବ୍ୟକ୍ତିଗତ ଭାବରେ ଭେଟିବାକୁ ଯାଇଛନ୍ତି, ତା ପୂର୍ବରୁ ଆପଣ ଆପଏଣ୍ଟମେଣ୍ଟ ନେଇ ଭେଟନ୍ତୁ। ନହେଲେ ଏଇ ଦୁଇଟା କାର୍ଯ୍ୟକୁ ଯଦି ଠିକ୍ ଭାବରେ ନ କରୁଛନ୍ତି, କିଛି ସମସ୍ୟା ମଧ୍ୟ ଆସିପାରେ। ଆଜି ପାଖାପାଖି ଜାଗାକୁ ଯାତ୍ରା କରିବେ, ପୂଜା ପାଠ, ମନ୍ଦିର ଯିବା, ଘରେ ପୂଜା ପାଠ କରିବା, ଏସବୁଥିରେ ଆପଣଙ୍କର ଟାଇମ୍ ବି ଯିବ। ଭଲ ଭାବରେ ସମୟ ଦେବେ ମଧ୍ୟ ସେଇ ପୂଜା ପାଠରେ। ଦିନ ବହୁତ ଭଲ ଅଛି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ଆସିବ ଏବଂ ୟୁଟ୍ୟୁବରେ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ହେଲା, ଆପଣଙ୍କର ଯାହା ବି ଯେଉଁଟା ପଜିଟିଭ ଆଡ଼କୁ ଯିବା କଥା ସେଇଟା ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବିଶେଷ ଭାବରେ ଯେଉଁମାନଙ୍କର ମୋବାଇଲର ବିଜନେସ୍ ଅଛି, ସେମାନେ ଆଜି ବହୁତ ଲାଭବାନ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପାଠ କରନ୍ତୁ ବାରମ୍ବାର, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।